ନୀଳଗିରି ଗୋପୀନାଥପୁର ଗାଁର କ୍ରିଷ୍ଣା, ବୟସ ମାତ୍ର ୪ବର୍ଷ, କିନ୍ତୁ ଏହି କୁନି ବୟସରୁ ସେ କ୍ୟାନ୍ସର ରୋଗରେ ପୀଡ଼ିତ। ତେବେ ଅଭାବ ଅନାଟନ ଭିତରେ ପୁଅର ଚିକିତ୍ସା କେମିତି କରିବେ, ଟଙ୍କା କେଉଁଠୁ ଆସିବ, ତାଙ୍କୁ ନେଇ ଘୋର ଚିନ୍ତାରେ ଅଛନ୍ତି ବାପା ରଞ୍ଜନ ପାତ୍ର ଏବଂ ମା ମିନତୀ।
ଇଏ ହେଉଛି ନୀଳଗିରି ଗୋପୀନାଥପୁର ଗାଁର କ୍ରିଷ୍ଣା ପାତ୍ର। ପିଲାଦିନେ ପୋଲିଓ ଟୀକା ନେଇଥିଲା କ୍ରିଷ୍ଣା। ତେବେ ଯେଉଁଠି ଟୀକା ଦିଆଯାଇଥିଲା ସେହି ସ୍ଥାନରେ ଏକ ବଥା ହେବା ସହ ଏକ ଆବୁ ବାହାରିଥିଲା। ଇଏ ହେଉଛି ନୀଳଗିରି ଗୋପୀନାଥପୁର ଗାଁର କ୍ରିଷ୍ଣା ପାତ୍ର। ପିଲାଦିନେ ପୋଲିଓ ଟୀକା ନେଇଥିଲା କ୍ରିଷ୍ଣା। ତେବେ ଯେଉଁଠି ଟୀକା ଦିଆଯାଇଥିଲା ସେହି ସ୍ଥାନରେ ଏକ ବଥା ହେବା ସହ ଏକ ଆବୁ ବାହାରିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ତାର ବାପା ରଞ୍ଜନ ପାତ୍ର ଏବଂ ମା ମିନତୀ ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରି କଟକରେ ଅପରେସନ କରିଥିଲେ। ଭାବିଥିଲେ ପୁଅ ଭଲ ହୋଇଯାଇଛି। ତେବେ କିଛି ଦିନ ପରେ ସେହି ସ୍ଥାନରେ ପୁଣି ମାଂସ ବଢ଼ିବା ପରେ ଡାକ୍ତରଙ୍କୁ ଦେଖାଇଥିଲେ। କ୍ରିଷ୍ଣାର କ୍ୟାନ୍ସର ହେବା ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ଦିନ ମଜୁରିଆ ଭାବେ କାମ କରୁଥିବା ରଞ୍ଜନ ପୁଅର ଚିକିତ୍ସା ପାଇଁ କେଉଁଠୁ ଏତେ ଟଙ୍କା ଯୋଗାଡ଼ କରିବେ ସେହି ଚିନ୍ତାରେ ଅଛନ୍ତି।
ଭଲ ଖାଦ୍ୟ।
ହଁ।
ଭଲ ଖାଦ୍ୟ।
ହଁ।
ଗରିବ ଘର, ଆମେ କେଠି ଏତେ ପାଇବା ନେଇକି ଭଲ କରିବୁ? ଆମେ ଚାହୁଁଛେ ଭଲ ହେଇଯିବ ଛୁଆର।
ତିନି ଚାରିଟା ଟ୍ୟୁମର୍ ହେଇସାରିଲାଣି ସେ ଜାଗାର, କହୁଛନ୍ତି ଛୁଆର କ୍ୟାନ୍ସର ହେଇଯାଇଛି। ପୁଣି ଆମେ ରଥ ସାର୍ଙ୍କ ପାଖରୁ ଭଲ କରିକି ଆସିଥିଲୁ। ରଥ ସାର୍ ଏବେ କହୁଛନ୍ତି ଯେ କ୍ୟାନ୍ସର ହେଇଯାଇଛି, ଯେ ଭଲ କରିବା ପାଇଁ ଆମ କତିରେ ଅର୍ଥ ନାହିଁ। ଅର୍ଥ ନାହିଁ ସାଙ୍ଗେ ସାଙ୍ଗେ ଆମେ ଲୋକଙ୍କ ଗୋଡ଼ ହାତ ଧରିକି ମାଗୁଛେ, ଭିକ ମାଗିଲାରୁ ମାଗିକି ଆମେ ଛୁଆକୁ ଭଲ କରିବା ଲାଗି ଧାଇଁଛେ।
ପୁଅର ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ କ୍ରିଷ୍ଣାର ପରିବାର ଲୋକେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଏହାର ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ତହସିଲଦାର ସେଠାରେ ପହଞ୍ଚି ଅନୁଧ୍ୟାନ କରିବା ସହ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲାପାଳ ୟା ପରେ ନିଜେ ଦାୟିତ୍ୱ ନେଇଛନ୍ତି ହାତକୁ। ସାର୍ ତାଙ୍କର ଯିବା ଆସିବା ଖର୍ଚ୍ଚ ଦେଇ ପୁଣି କଟକ ଏସ୍ସିବିକୁ ଯିବାର ବ୍ୟବସ୍ଥା କରେଇଛନ୍ତି।